ପିଲାମାନେ, ତମମାନଙ୍କୁ ମୁଁ ଲାଷ୍ଟ ଲେସନରେ କ'ଣ ପଢେଇଥିଲି? ଲାଷ୍ଟ ଲେସନରେ ଆମେ ପଢିଥିଲେ ନମ୍ବର ଲାଇନରେ ପରିମେୟ ସଂଖ୍ୟା। କ'ଣ ପଢିଥିଲେ? ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା ଆମେ କୋଉଠି ଲେଖୁଛେ। ମୁଁ ଏଠି କହି ରଖୁଛି, ଏଇଟା ହଉଛି ଅଷ୍ଟମ ଶ୍ରେଣୀ ବୀଜଗଣିତ। ଏଇଟାରେ ତୁମେମାନେ ଯାହା ଏବେ ବୁଝିଥିବ ନା, ତାର ସେଇଟା ତୁମମାନଙ୍କୁ ପରେ କାମ ଦେବ। ସଂଖ୍ୟା ରେଖାରେ ଯୋଉ ପରିମେୟ ସଂଖ୍ୟା ପଢେଇଥିଲି, ସେଥିରେ କ'ଣ କ'ଣ ପଢେଇଥିଲି? ପ୍ରଥମେ ମୁଁ ପଢେଇଲି ଯେ ପରିମେୟ ସଂଖ୍ୟା କାହିଁକି ଦରକାର ହେଲା, ଆଉ ପରିମେୟ ସଂଖ୍ୟାରେ ତୁମର ନମ୍ବର ଲାଇନରେ ଦେଖେଇଲି। ଫାର୍ଷ୍ଟ ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା ଦେଖେଇଥିଲି, ଏନି ଧନାତ୍ମକ ପରିମେୟ ସଂଖ୍ୟା ମୁଁ ବୋଧେ 3/4 ଦେଖେଇଥିଲି, ବା ସେଭଳି ଅନ୍ୟ କୌଣସି ନମ୍ବର ବି ତୁମେମାନେ ରଖୁଥିବ, ସେଗୁଡ଼ିକ କରାଯାଇଛି। ସେକେଣ୍ଡରେ ମୁଁ ଦେଖେଇଥିଲି ତୁମକୁ ଋଣାତ୍ମକ ପରିମେୟ ସଂଖ୍ୟାକୁ ତୁମର କିପରି ଦେଖେଇବାର ଅଛି। ଥର୍ଡ ପାର୍ଟରେ ମୁଁ ଦେଖେଇଥିଲି ଯେ ତୁମେମାନେ କିପରି ଦେଖେଇବ ଯେ ଗୋଟେ ପରିମେୟ ସଂଖ୍ୟା ଅଛି, ଋଣାତ୍ମକ ଅଛି, କିନ୍ତୁ ଏହିପରି ଅଛି, ତ ତାକୁ କେମିତି ଦେଖେଇବ ସେଇଟା ଦେଖେଇଥିଲି। ତାପରେ ଫୋର୍ଥରେ ଦେଖେଇଥିଲି ଯେ କୋଉଟା ବଡ, କେଉଁଟି ବଡ, ଏଇଟା ଦେଖେଇଥିଲି। ଏଇ ଯୋଉ କେଉଁଟି ବଡରେ ମୁଁ ଦେଖେଇଥିଲି, ଦିଟା ନମ୍ବର ନେଇଥିଲି, ଗୋଟେ 4/10 ନେଇଥିଲି, ଗୋଟେ ନେଇଥିଲି 3/5। ତ ଏଇ ଚାରିଟା ଜିନିଷ ଆମେ ଲାଷ୍ଟ ଚାପ୍ଟରରେ ପଢିଥିଲେ, ଲାଷ୍ଟ ଲେସନରେ ପଢିଥିଲେ। ଆଜି ଯିବା ନେକ୍ସଟ ଲେସନରେ ଆମେ କଣ କଣ ପଢିବା ସେଇଟା ଦେଖେଇବି ତମମାନଙ୍କୁ। ସେଇଟା ଦେଖେଇବି ଯୋଉ ସେଥିରେ କଣ ଦେଖେଇବି, ଆଜି ଚାଲ ଦେଖିବା ଆଉ ନୂଆ ସଂଖ୍ୟା ରେଖା ବିଷୟରେ ଆମେ କଣ ଦେଖିବା। ନୂଆ ଆମେ ଦେଖିବା ଯେ ଦେଖ କୋଉଟା ବଡ ଯୋଉ ଦେଖେଇଥିଲି, ତ ମୁଁ ତୁମକୁ କହିଥିଲି ଯଦି ଋଣାତ୍ମକ ହେଲା, ଯଦି ମୁଁ ସଂଖ୍ୟା ରେଖା ଟିକେ ଟାଣିଛି, ସଂଖ୍ୟା ରେଖାରେ ଋଣାତ୍ମକ ତାହେଲେ କେମିତି ଦେଖେଇବା? ଏଇଟା ଯଦି ସଂଖ୍ୟା ରେଖା ହୁଏ ତେବେ ଏପଟକୁ ତମର ମଝିରେ ଗୋଟେ 0 ରଖିବ, କାହିଁକି ନା ଆମେ ଧନାତ୍ମକ ଆଜ ୱେଲ୍ ଆଜ ଋଣାତ୍ମକ ନଉଛେ। ତୁମର ବାଁ ପଟକୁ ରହିବ ଋଣାତ୍ମକ ସଂଖ୍ୟା ଏବଂ ଡାହାଣ ପଟକୁ ରହିବ ଧନାତ୍ମକ ସଂଖ୍ୟା। ଆଉ ପରିମେୟ ସଂଖ୍ୟା, ଅସଂଖ୍ୟ ପରିମେୟ ସଂଖ୍ୟା ରହିପାରିବ 0 ଆଉ 1 ମଧ୍ୟରେ, 0 ଆଉ -1 ମଧ୍ୟରେ। ବର୍ତ୍ତମାନ ଦିଟା ନମ୍ବର ଭିତରେ କୋଉ ପରିମେୟ ସଂଖ୍ୟାଟି କେଉଁଠି ଅଛି ତୁମକୁ ନିର୍ଣ୍ଣୟ କରିବା ପାଇଁ ଫାର୍ଷ୍ଟ ତୁମେ ଜାଣିବାକୁ ପଡିବ ଯେ ଲବ ହର ଯଦି ଅଛି, ତାହେଲେ ଲବ ଯଦି ହରଠୁ ଛୋଟ ଅଛି ତେବେ ସେ 0 1 ମଧ୍ୟରେ ହିଁ ରହିବ। ଆଉ ଯଦି ଲବଟି ହରଠୁ ବଡ ଅଛି ତେବେ ସେ 1 ଟୁ 2 ଭିତରେ ବା 2 ଟୁ 3 ଭିତରେ ସେଇ ଅନୁସାରେ ରହିପାରେ। ଆମେ ସେଇଟା ଆଗ ଡିଭାଇଡ କରିକି ଦେଖିବାକୁ ପଡିବ। ତ ଆଜି ମୁଁ ତୁମମାନଙ୍କୁ ଦେଖିବି, ଧର ପରିମେୟ ସଂଖ୍ୟାଟି ଅଛି, ବର୍ତ୍ତମାନ ଦୁଇଟି ପରିମେୟ, ଆଜି ମୁଁ ଫିଫ୍ଥ ଜିନିଷଟା ଦେଖେଇବି। ଫିଫ୍ଥ ଜିନିଷଟା ହଉଛି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କେଉଁ ପରିମେୟ ସଂଖ୍ୟା ରହିବ। ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କିପରି ନିର୍ଣ୍ଣୟ କରିବା, କେମିତି ଏଇଟା ଜାଣିବା? ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ ହେଲେ ମୁଁ ତୁମକୁ ଫାର୍ଷ୍ଟ ଗୋଟେ ଏକ୍ସାମ୍ପଲ ଦଉଛି। ସେ ଏକ୍ସାମ୍ପଲ ବା ଉଦାହରଣଟି ହଉଛି, ଧର ମୁଁ ଦୁଇଟି ପରିମେୟ ସଂଖ୍ୟା ନେଲି, ଯୋଉ 2/5 ଆଉ 8/10, ଏମାନଙ୍କ ମଧ୍ୟରେ କେଉଁ ପରିମେୟ ସଂଖ୍ୟା ଗୁଡ଼ିକ ରହିବ ପ୍ରଥମେ ସେଇଟା ନିର୍ଣ୍ଣୟ କରିବା। ବର୍ତ୍ତମାନ ଏଇଟା ଗୋଟେ ବହୁତ ବଡ ଜିନିଷ, ମୁଁ ସେଥିପାଇଁ ଏଇଟା ଲେସନଟାକୁ ପୁରା ଅଲଗା କଲି। ଏଇଟା ମେ ବି ତୁମମାନଙ୍କୁ ପ୍ରୁଭ କରିବାକୁ ପଡିପାରେ ବା ୟା ଉପରେ କ୍ୱେଶ୍ଚିନ୍ ପଡିପାରେ। In each of the cases ଯଦି ପ୍ରୁଭ କରିବାକୁ ପଡିଲା ତାହେଲେ ବି କରିପାରିବ। ଆଉ କେମିତି ନିର୍ଣ୍ଣୟ କରିବା ଯେ କେତେ ପରିମେୟ ସଂଖ୍ୟା ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ତା ଭିତରେ, ମାନେ ଯେମିତି 0 ଟୁ 1 ଭିତରେ ଗଣନ ସଂଖ୍ୟା କିଛି ନାହିଁ ବୋଲି ଆମେ ଜାଣିଛେ, ସେଥିପାଇଁ ଆମେ କହୁଛେ ଗଣନ ସଂଖ୍ୟା ନାହିଁ 0 1 ଭିତରେ। 0 ଟୁ 5 ଭିତରେ ଯେତେବେଳେ କୁହାହଉଛି ତମେ କହୁଛ ଓକେ 1 2 3 4 ଅଛି। ବର୍ତ୍ତମାନ ଦିଟା ପରିମେୟ ସଂଖ୍ୟା ମୁଁ ନେଇଗଲି, ଧର 2/5 ଆଉ 8/10 ଏଠି ଅଛନ୍ତି। ତ ତାଙ୍କ ଭିତରେ କେତେଟା ପରିମେୟ ସଂଖ୍ୟା ରହିପାରିବେ ମ୍ୟାକ୍ସିମମ୍, ସେଇଟା ଆମେ କେମିତି ନିର୍ଣ୍ଣୟ କରିବା? ସେଇଟା ନିର୍ଣ୍ଣୟ କରିବା ପାଇଁ ବର୍ତ୍ତମାନ ମତେ ଟିକେ ସ୍ପେସ୍ ଦରକାର, ଆଉ ତୁମମାନଙ୍କୁ ବୁଝେଇବା ପାଇଁ ଟିକେ ଟିକେ ପିଲାମାନେ ଧୈର୍ଯ୍ୟର ସହିତ ଶୁଣିବ, କାହିଁକି ନା ଏଇଟା ଗୋଟେ ବହୁତ ବଡ ଇଲାବୋରେଟ, ବହୁତ ବଡ ବ୍ୟାଖ୍ୟାନ ୟାର ମୁଁ କରିବି। 2/5 ଆଉ 8/10। ପ୍ରଥମେ ମୁଁ ଯଦି ଦିଟା ଯାକର ହରକୁ ସମାନ କରିଦେବି ତାହେଲେ ମତେ ଇଜି ହେଇଯିବ ଜାଣିବାଟା। ଯଦି ହର ସମାନ ଅଛି ତ ଭାଗ ସେତିକି ହବ, ଆଉ ଏଇ ଦିଟା ନମ୍ବର ଭିତରେ କମ୍ପାରିଜନ ବି ଆମେ କରିପାରିବା। ତ ଫାର୍ଷ୍ଟ ଅଫ ଅଲ୍ ମୁଁ 2/5 କୁ ଲେଖିଦେବି 2 ଇଣ୍ଟୁ 2 ଆଉ 5 ଇଣ୍ଟୁ 2 ହେଲେ ଦିଟା ଯାକ ନମ୍ବରର ହର ସମାନ ହେଇଗଲା। ତ ଦିଟା ନମ୍ବର ମୁଁ କଣ ପାଇଲି, 8/10 ଆଉ 4/10। ତ ଏମାନଙ୍କ ଭିତରେ କଣ କଣ ରହୁଛି? ଯଦି 10ଟା ଭାଗ ହେଇଛି ଗୋଟେ ସଂଖ୍ୟା, ଗୋଟେ ନମ୍ବର ଲାଇନରେ 10 ଭାଗ ହେଇଛି, ତାହେଲେ 4/10 ରୁ 8/10 ଭିତରେ ରହିବ 5/10, 6/10, 7/10, ଏତିକି ରହିବ। ଆମେ ଭାବିବା କଥା ଏଇଟା ହଉଛି ଫାଷ୍ଟ ଉପାୟ, ଭଲ ଭାବରେ ବୁଝୁଥାଅ। ସେକେଣ୍ଡ ଉପାୟ ମୁଁ କହିବି ଯେତେବେଳେ, ବର୍ତ୍ତମାନ ମୁଁ ଏଠି ହର ସମାନ କରିବାକୁ ଚାହିଁଲି, କିନ୍ତୁ କେମିତି କଲି ଦେଖ। 2/5କୁ ମୁଁ କଣ କଲି, 5 ଇଣ୍ଟୁ 2/5 4/10 ହେଇଥିଲା, ତ ମୁଁ ଏଇଟା 4/10 କଲି, ଠିକ ଅଛି। ବର୍ତ୍ତମାନ ମୁଁ 4/10 କୁ 40/100 ଲେଖିଲେ ବି କେହି ମତେ ମନା କରିବେ ନାହିଁ, କେହି ମନା କରିବେ ନାହିଁ, କାହିଁକି ଦିଟାକର ଭ୍ୟାଲ୍ୟୁ ସମାନ। ତ ସିମିଲାରଲି ମୁଁ 8/10 କୁ ବି ଲେଖିପାରିବି 80/100। ଏଠି ବି ହର ସମାନ ରହିଲା, ଏଠି ବି 100 ରହିଲା, ଏଠି ବି 100 ରହିଲା, ଏଠି ବି 100 ରହିଲା। ତ 100 ଭାଗରୁ ମୁଁ କଣ କଲି, 40 ଆଉ 80 ମଧ୍ୟରେ କେତେଟା ଭାଗ ରହିପାରିବ ପରିମେୟ ସଂଖ୍ୟା ସେଇଟା ନିର୍ଣ୍ଣୟ କଲି। କିନ୍ତୁ ସେଠି ଆମର କଣ ହଉଛି, ବହୁତ ଭଗ୍ନାଂଶ ପଳେଇ ଆସିବ 40/100 ଆଉ 80/100 ଭିତରେ। ଦେଖ ମୁଁ ଲେଖୁଛି ଧୀରେ ଧୀରେ କରି, ତୁମେମାନେ ବି ତୁମର ନୋଟ କପିରେ ଲେଖିପାରିବ, ଠିକ ଅଛି। ତ ମତେ କେତେ ଆସିଲା, କେତେଟା ପରିମେୟ, ଏଠି ଯେତେବେଳେ ତିନୋଟି ପରିମେୟ ସଂଖ୍ୟା ଆସୁଥିଲା, ଯେତେବେଳେ ମୁଁ 10 ଭାଗରୁ ନଉଥିଲି, ବର୍ତ୍ତମାନ ଭଗ୍ନାଂଶ ସମାନ, ପରିମେୟ ସଂଖ୍ୟା ମାନଙ୍କର ଭ୍ୟାଲ୍ୟୁ ସମାନ, ସେମାନଙ୍କର ମୂଲ୍ୟ ଯଦି ଆଙ୍କିବା ତାହେଲେ ଦି ଜଣଙ୍କର ମୂଲ୍ୟ ସବୁଠି ସମାନ। କିନ୍ତୁ ମୁଁ ଏଠି 8/10 କୁ 80/100 ଲେଖିପାରୁଛି, କାହିଁକି ଆମେ ଭଗ୍ନାଂଶରେ ସେଟା କରିପାରୁଛେ। କିନ୍ତୁ ପରିମେୟ ସଂଖ୍ୟା ତାଙ୍କ ଭିତରେ ଏଠି ତିନିଟା ଆସିଲା ବେଳେ ଏଠି ଆସି ଯାଉଛନ୍ତି ଆରାଉଣ୍ଡ 41 ଟୁ 79। ତୁମେ ଯଦି ହିସାବ କରିବ ତାହେଲେ ଆରାଉଣ୍ଡ 38 ଟୁ 39 ପରିମେୟ ସଂଖ୍ୟା ଏଠି ଆସି ଯାଉଛନ୍ତି। କାହିଁକି ନା ଆମେ ହରରେ 100 ନେଇଗଲେ, 100 ଭାଗ ହେଇଗଲା, ଗୋଟେ ଭାଗଟା 100 ଭାଗ ହେଇଗଲା। ଏଇଟା ସେକେଣ୍ଡ ଉପାୟ ଗଲା। ଏବେ ମୁଁ ଥାର୍ଡ ଉପାୟକୁ ଯିବି। ଥାର୍ଡ ଉପାୟ ବି ଯଦି ଯିବି ତାହେଲେ ଥାର୍ଡ ଉପାୟରେ ବି କଣ ହଉଛି ସେଟା ବି ପିଲାମାନେ ଦେଖିବାକୁ ଟିକେ ଚିନ୍ତା କର, ଚିନ୍ତା କର ଆଉ ବୁଝ କଥାଟା କେମିତି ଜିନିଷଟା ହଉଛି। ଥାର୍ଡ ଉପାୟ ମୁଁ ଲେଖିଲି ପରିମେୟ ସଂଖ୍ୟାରେ ମୁଁ କଣ କରିବି, ତ ମୁଁ କଣ ଫାର୍ଷ୍ଟ ଲେଖିଥିଲି 2 ବା କେତେ ଲେଖିଥିଲି ନମ୍ବରଟି ମୁଁ ଲେଖିଥିଲି ଯେ ହଉଛି 2/10 ଲେଖିଥିଲି, 2/10 ଲେଖିଥିଲି। 2/10 ନମ୍ବରଟି କଣ ଥିଲା, 2/5 ଥିଲା, 8/10 ଥିଲା। ତ ମୁଁ ନେକ୍ସଟ ଯେତେବେଳେ ଲେଖୁଛି ଏଗେନ୍ 2/5, 2/5 ଟା ହେଇଯାଇଥିଲା ଆମର 4/10। ବର୍ତ୍ତମାନ 4/10 ଟାକୁ ମୁଁ ସେକେଣ୍ଡଟା ଲେଖିଲି 40/100 ବି ହେଇପାରିବ। ତାହେଲେ 40/100 ଯଦି ମୁଁ ଲେଖିପାରୁଛି, ମୁଁ 400/1000 ବି ଲେଖିପାରିବି। ହଁ, ମୁଁ 10 10 ମଲ୍ଟିପ୍ଲାଏ କରିଦଉଛି ଲବରେ ଆଉ ହରରେ ଦିଟାକରେ। ତ ଏଇ ୟାର ଭ୍ୟାଲ୍ୟୁ ଯାହା, ୟାର ବି ଭ୍ୟାଲ୍ୟୁ ସେୟା, ତାର ବି ଭ୍ୟାଲ୍ୟୁ ସେୟା, ତାର ବି ଭ୍ୟାଲ୍ୟୁ ସେୟା। ସେମିତି 8/10 ଟାକୁ ବି ମୁଁ ଲେଖିପାରିବି 80/100 as I have written before, ମୁଁ ଆଗରୁ ବି ଲେଖିଥିଲି। 800/1000 ବି ଲେଖିପାରିବି। ବର୍ତ୍ତମାନ ଯେତେବେଳେ ହର ସମାନ, ଦି ଜଣଯାକ କମ୍ପେୟାର ବି ହେଇପାରିବେ। ତାହେଲେ ଏଠି କେତେଟା ପରିମେୟ ସଂଖ୍ୟା ଆସୁଛି, ମୁଁ 401 ରୁ ଷ୍ଟାର୍ଟ କରିବି। ଏଠି ଗୋଟେ ଭାଗ କେତେ ଭାଗରେ ବିଭକ୍ତ ହେଲା? ୟେସ୍, ଏଇଟା 1000 ଭାଗରେ ବିଭକ୍ତ ହେଲା। କିନ୍ତୁ ଆମର ପ୍ରୋସିଜିଅର ଭୁଲ ନୁହଁ, ମୂଲ୍ୟ ଆମେ ପରିମାଣ ସମାନ ରଖିଛେ। ତ 798 ବାଇ 1000, 799 ବାଇ 1000। ବର୍ତ୍ତମାନ ଏଠୁ ୟା ଭିତରେ କେତେଟା ତୁମେ ନମ୍ବର ପାଇଲ? ଆରାଉଣ୍ଡ 380 ବା 400ଟା ନମ୍ବର ତୁମେ ପାଇବ। ତାହେଲେ ଏଥିରୁ ମୁଁ କଣ ପ୍ରୁଭ କରିବାକୁ ଚାହୁଁଛି, ମୋର କଣ ରିଜନ ଏଇ ଜିନିଷଟା ଲେଖିବାର, ଏତେ ସବୁ ତୁମମାନଙ୍କୁ କହିବାର ଗୋଟିଏ ହିଁ ରିଜନ ଅଛି, ଯୋଉଟା କି ଭେରି ଇମ୍ପୋର୍ଟାଣ୍ଟ। ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ, ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ, ଯେକୌଣସି ଦୁଇଟି ପରିମେୟ ସଂଖ୍ୟା, ନିର୍ଦ୍ଦିଷ୍ଟ ପରିମେୟ ସଂଖ୍ୟା ହେଉ, ସେମାନଙ୍କ ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ରହିପାରିବେ। ଅସଂଖ୍ୟ ପରିମେୟ ସଂଖ୍ୟା ରହିପାରିବେ। ୟାର ଅର୍ଥ ହଉଛି ଯେ ଯଦି ମୁଁ ତାକୁ 1000 ଭାଗ କରୁଛି, ତାହେଲେ ଏଥିରେ 300ଟା ପରିମେୟ ସଂଖ୍ୟା, 400ରୁ 300ରୁ 400ଟି ପରିମେୟ ସଂଖ୍ୟା ମୁଁ ପାଉଛି। ବର୍ତ୍ତମାନ ମୁଁ ଯେତେବେଳେ ତାକୁ ପରିମେୟ ସଂଖ୍ୟାକୁ 100 ଭାଗରେ ବିଭକ୍ତ କରୁଛି, ସେତେବେଳେ ମୁଁ ଆରାଉଣ୍ଡ ପାଉଛି, ଏଠି ପାଉଛି କେତେ, ଏଠି ପ୍ରାୟ 40ଟି ପରିମେୟ ସଂଖ୍ୟା ପାଉଛି। ଫର୍ଷ୍ଟ ପାର୍ଟରେ ମୁଁ ଓନ୍ଲି 3ଟା ପାଉଛି ଯେତେବେଳେ ମୁଁ ଓନ୍ଲି 10ରେ ବିଭକ୍ତ କରୁଛି। କହିବାର ଅର୍ଥ ହଉଛି ସେଇ ପରିମେୟ ସଂଖ୍ୟାର ମୂଲ୍ୟ ସମାନ ରହୁଛି, କିନ୍ତୁ କଣଟା ଚେଞ୍ଜ ହଉଛି? ଆମର ଚେଞ୍ଜ ହଉଛି ଏଇ ଯୋଉ କେତେଟା ଡିଭିଜନରେ ଆମେ ଡିଭାଇଡ କରୁଛେ। ସୋ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ରହିପାରିବେ। ଏଇଟା ତୁମର ଜାଣିବାଟା ନିହାତି ଦରକାର ଥିଲା ନମ୍ବର ଲାଇନର କନସେପ୍ଟରେ, ସଂଖ୍ୟା ରେଖାର କନସେପ୍ଟରେ। ସେଇଥିପାଇଁ ମୁଁ ତୁମମାନଙ୍କୁ ଏଇଟା ଦେଖେଇବି। ନେକ୍ସଟଟା ମୁଁ ଯୋଉ ପଢେଇବି ସେଇଟା ରହିବ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଗୋଟିଏ ଗଣନ ସଂଖ୍ୟା ନ ରହିପାରେ, ମାତ୍ର ଏକ ପରିମେୟ ସଂଖ୍ୟା ନିଶ୍ଚିତ ରହିବ। ସେଟା ଲାଷ୍ଟ ନେକ୍ସଟ କ୍ଲାସରେ କରିବା। ଟିଲ୍ ଦେନ୍ ଯଦି କିଛି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ଲେଖିବ, otherwise please like and subscribe my video and stay tuned. ସମସ୍ତଙ୍କ ସହିତ ସେୟାର କରିବ ଆଉ ଆମମାନଙ୍କୁ ଭଲ ଭଲ ଫିଡବ୍ୟାକ୍ ଦେବ, ସୋ that ଆମେ ଆମର ଭିଡିଓ ଗୁଡାକ ଆହୁରି ଭଲ କରିବାକୁ ପ୍ରେରିତ ହେବୁ। ଧନ୍ୟବାଦ।